ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ ରାଜ୍ୟପାଳ। ପୁରୀ ଜିଲ୍ଲା ନିମାପଡ଼ାକୁ ଦିନିକିଆ ଗସ୍ତରେ ଆସି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବଳଙ୍ଗା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସାମିଲ ହୋଇଥିଲେ। ସ୍କୁଲର ସ୍ମରଣିକା ଉନ୍ମୋଚନ କରିବା ସହିତ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଏବଂ ପୁରାତନ ଛାତ୍ରମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେଠାରୁ ଆସିବା ପରେ ରାଜ୍ୟପାଳ ନିମାପଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ପାଠ ପଢ଼ାଇବା ସହିତ କିଛି ପ୍ରଶ୍ନ ପଚାରୁଥିଲେ। ଶିଶୁ ମନ୍ଦିର ବ୍ୟବସ୍ଥାକୁ ପ୍ରଶଂସା କରିବା ସହିତ ବିଦ୍ୟାଳୟର ଉନ୍ନତି ପାଇଁ 1 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ।
ଏଇ ମଞ୍ଚ ତରଫରୁ, ଏଇ ବିଦ୍ୟାଳୟ ତରଫରୁ ପରିଚିତ କରିପାରିଥିବା ଡକ୍ଟର ସରୋଜ ବିହାରୀ ପତି ଏଇ ମାଟିର ପୁଅ। ସ୍ୱଚ୍ଛତା ତାଳିରେ ପ୍ରଶଂସିତ କରିଦେବା ଆପଣଙ୍କ ତରଫରୁ, ମଞ୍ଚ ତରଫରୁ।
जिसके कारण मैं और अंत का शब्द है तू, बीच का। उड़ीसा का भैया कन कन जगन्नाथ में है, प्रभु जगन्नाथ यहाँ रहते हैं, इसलिए यहाँ किसी प्रकार की कोई कमी होने का तो विषय ही नहीं है। तो इसलिए निमापड़ा हो चाहे सुदूर उड़ीसा का बिल्कुल अंतिम छोर हो, प्रभु जगन्नाथ की अनंत कृपा है और वह कृपा सब पर बनी रहे, आप पर भी बनी रहे, हम पर भी बनी रहे।